ଏ ବରଷାଟା ଛାଡି ମରୁନି, ଘର ଦ୍ୱାର କାଦୁଅ ପଚ ପଚ, ଗୋବର ଟିକେ ଲିପିଥିଲେ ହେଇଥାନ୍ତା। ମାଉସୀ, ଅପା ଗାଧେଇ ଗଲେଣି ପୋଖରୀକୁ? ହଁ ବା, ଦେଖୁନ, ମୋ ଏ ଘରୁ ତ କାମ ସରୁନି, ଆଉ ଜଲ୍ଦି ଗାଧେଇକି ଆସିଲେ ରୋଷେଇ କଲେ ଏପଟେ ସୁରଟ ଯିବେ।
ଆଲୋ ଏ ବୋଟ କି ହେ ଡେଙ୍ଗେଇ କାଇଁ ଆସିନି?
ମଲା ଯା, ସେ ନାକ କାନ୍ଦୁରି ଫୁଲେଇ କଣ ଗାଧେଇ ଆସୁଛି? ସେ ପା ତା ଶାଶୁ ଯା ବିରୁଦ୍ଧରେ ଗପିବ ବୋଲି ଆସୁଛି। କେତେ ଦିନର ବୋହୂ ସିଏ କହିଲୁ, ପୋଖରୀ ତୁଠକୁ ଗାଧେଇ ଆସୁଛି।
ବର୍ଷା ଦିନିଆ ନନୁ ଆଣି କାମୁଡ଼ି ଦବ ଲୋ ମା। ଏ ହେ, କିଏ ଗୋଟେ ଥୋଇ ଦେଇକି ଏଠି ସକାଳୁ ସକାଳୁ ଯାଇଛି, କି ଗନ୍ଧ ଅଛି।
ଏଇ ତ ସୁନ୍ଦୁରୀ ଆସିଲାଣି ଆଉ।
ଏ ନାନୀ, ମୁଁ ଯାହା କହିଛି କିଛି କହିବନି।
ଅପାଲୋ, କେତେବେଳେ ଆସିଲୁଣି?
ହୁଁ, ତତେ ଏଇନୁ ବେଳ ହେଲା।
କହନି ଲୋ ମା, ମୋ ଘରେ କେତେ କାମ, ମୋ ଯା ତ ହଲୁନି। ଆଲୋ, ଦାନ୍ତ କାଠି ଆଣିଛ ଦେଲ ଖଣ୍ଡେ, ଆଉ ଗୁଡାକୁ ଟିକେ ଧରିକି ଆଇଲନି। ଏ ପୋଖରୀ ଗଳିଆ ପାଣି ଗାଧେଇବାକୁ ମୋର ଇଚ୍ଛା ନାହିଁ।
ଆଲୋ, ତୋର ତ ଆଟାଜି ବାଥରୁମ ଠିଆ ପାଇଖିନା, ତତେ କିଏ ଡାକୁଛି ଗାଧେଇ ଆସିବାକୁ?
ଏଠି ଖୋଲା ଆକାଶ ତଳେ ଗାଧେଇବା ଯୋଉ ମଜା। ଆଲୋ, ଗୋଟେ ବ୍ରେକିଂ ନ୍ୟୁଜ ଶୁଣ, ଏ ଯୋଉ ମଦନ ମହାନ୍ତି ଝିଅ ଗୋଟେ ଲସି ବାଲା ସହିତ ପଳେଇଛି ଲୋ। କାହାକୁ କହିବନି, ନହେଲେ ତମ ଦିଅର ମତେ ଘୋଷାରିକି ରାସ୍ତାରେ ବାଟେଇବ।
ଆଲୋ, ତୋ କଥା କଣ କାହାକୁ କହୁ ଆମେ? ଆମେ ଯାହା ତୋଠୁ ଏପେଟେଟେ ପାଉନୁ।
ଆଲୋ, ମତେ କିଏ କଣ କହୁଛି? ମୁଁ ଖାଲି ଛପିକି ଶୁଣୁଛି ନା ଆଉ।
ଆଲୋ ହେଇ, ତାର ସେଇ ମେଲେଇ ବାଲା ସହିତ ଲେଙ୍ଗ ଥିଲା।
ରାଣ ଲୋ ଅପା, କାହାକୁ କହିବୁନି।
ଆଲୋ ରହ ରହ, ମୁଁ ମୋ ପୁଅଟାକୁ ତଡ଼ି ଦିଏ। ହଇରେ ଟୋକା ହେ, ଏଟା ଗଣ୍ଟଟା ଜାଣିପାରୁନୁ? ଉଦୁରୁ ମତା ହଉଛୁ, ଇସ୍କୁଲ ବେଳା ଉଚ୍ଛାର ହେଲାଣି, ଯା ଆଳୁ ପଡିଛି ଖାଇକି ସ୍କୁଲ ଯିବୁ।
ଏ ମା ମଳାସୁର।
ଏ ପୋକୁରା ସରପଞ୍ଚଟା ରାସ୍ତା ଖଣ୍ଡେ କରି ମରୁନି, ଆମେ ମାଇକିନା ଗୁରା ଗାଧେଇବୁ କେମିତି?
ବୋଉ, ଏଇ ଯୋଉ ବୁଢା ନୁହଁ, ଆମ ବାରିରେ ହଗି ଦେଇକି ପଳେଇଥିଲା।
ବଦମାସ ଟୋକା, ମତାରିଆ ହଉଛୁ। ତୋର ଯଦି କଣ ହେଲା ତ ବୋପା ମତେ ଘରେ ଥାବ ଦବନି।
ହଁ ମୋ ଅପା, ଛାଡ, ପୁଅଟାକୁ ବାଡଉଛନ୍ତି। ପୁଅ, ଗୋଟେ ପୁଡିଆଟେ ଆଣିଦବ, ଆଉ ଯାହା ପଇସା ବଳି ଚକୋଲେଟ ଖାଇଦବ, ଲୁଚେଇକି ଆଣିବ। ମୁଁ ନିନ୍ଦିବିନି ଲୋ ଅପା, ମୋ ଯାଟା ପଛେ ଖରାପ, ମୋ ଦେଢଶୁର ପା 24 କ୍ୟାରେଟ ସୁନା।
ହଁ କିଲୋ, ତୋ ଦେଢଶୁର ଛତରା କଥା କହନି। ମୁଁ ସେଦିନ ଏକା ଗାଧେଇ ଆସିଥିଲି, ସେ ନୁଙ୍ଗୁରା ପାଣିରେ ବୁଡିକି ଥିଲା, ମୋ ଗୋଡକୁ ଘୋଷାରିଲା। ମୁଁ ଭାବିଲି ଜଳ ଦେବତା। ପାଣିରୁ ବାହାରିକି କହୁଛି, ତମେ ଏଇଠି ଗାଧାଅ, ମୁଁ ତମ ପାଖରେ ଗାଦୁଲୁ ଗାଦୁଲୁ ହଉଛି। ଛି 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 ଛି।
ଆଲୋ, ଏଇଟା କୁମ୍ଭୀରଟା ହେଇଥିବ। ତତେ ଖାଲି ମୋ ଦେଢଶୁର କଥା ଦେଖାଉଛି, ୟା ଗେରସ୍ତ ଚୋର କଥା କହୁନୁ।
ତୁ ମୋ ସ୍ୱାମୀ ନା କହିବୁ, ଚିହ୍ନିଛୁ ମତେ? ତୋ ତଣ୍ଟିରେ ମଡା ପକେଇଦେବି।
ହଁ ବସମ, ତମ ସ୍ୱାମୀ ମାନେ ଭାରି ଭଲ।
ନାଇଁ, ମୋ ସ୍ୱାମୀର ସେମିତି ଆଖି ଦୋଷ ନାହିଁ ନା ଲୋ। ଦେଖୁନୁ, ଆମ ବାହାଘରକୁ କେମିତି ଛେଳି ମୁଣ୍ଡ ଗାଁ ଗୋଟାକ ଦେଇଥିଲେ, ତମ ଗାଁରେ ଏମିତି କି ଦେଇଥିଲେ? ଆମର ସେମିତି ଡିମାଣ୍ଡ ଦେଇଥିଲୁ ନା ଆଉ। ତାପରେ ଯାହାର ଧନୀ ଘର ନା।
ହୁଁ, ମରିଯାଏଲୋ, ସୁରଟରୁ ତ ହଇତା ଚୋରା ପଇସା ଆଣୁଛି ହାରି ବୋଲି ତମର ଭୋଜି ଦେଲ, ନହେଲେ ତମର ଏମିତି ଭୋଜି ଦିଆ ବଂଶ।
କୁଆଡେ ଗଲା ସେ ମାଇକିନା? ଆରେ ଏପଟେ ସିନା ମତେ ଖାଇବାକୁ ଦେଲେ ମୁଁ ସେପଟେ ବିଲକୁ କାମକୁ ଯିବି। ସିଏ କଣ କରିବ? ଏ ମାଇକିନା ଗୋଷ୍ଠୀ ସିନା ଛାଡିଲେ ସେ ଯାହା କଣ କରିବ। ର ର, ଆଜି ଏ ମାଇକିନାର ଦିନକୁ ମୋର ଦିନ।
ନଈ ପାଣି ଖଲ ଖଲ କୋ ପୋଡା ମାନେ ଏ ମା ନନା ଆଇଲେଣି ଲୋ।
ଓହୋ, ଆଚ୍ଛା ବୋହୁ, ଗାଧେଇ ସାରିଲଣି? ହଁ, ଗାଧେଇ ତ ସାରିଲଣି, ଆଉ କଣ କହିବି?
ଆଜ୍ଞା ନନା, ଗାଧେଇ ସାରିଲିଣି। ଗୋଟେ ଦେଢଶହ ହେଇକି ଗାଧେଇବା କଥା ପଚାରୁଛନ୍ତି, ଠିକ ଏ ମାଇକିନା ମଣିଷ ଗାଧେଇଲା ବେଳକୁ
କଣ ହେଲା, କଣ ହେଲା? କାଖ ହବ କି? ଆସୁନ, କହୁଛି ଟିକେ ରୁହ, ଗାଧେଇକି ଯାଉଛି।
ବାଲ୍ଟିରେ ପିଟିକି ତ ମୁଣ୍ଡଟାକୁ।
ନା ନା, ବାଲ୍ଟିଟା ଚୁପକି ଥୋଇଦିଅ, ଯଦି ଚେପା ହେଲା ମୋ ପାଟିରୁ ଭାଷା ଶୁଣିବ।
ହଁ, ସାତ ଅଖରିଆ କହିବୁ ହେଲା।
ରୁହ ଟିକେ, ଭୟ ଭରସା ଏମିତି କାହିଁକି ହଉଛ? ସେ କଣ ଭାବିବ କହିଲୁ?
ତୁ ମାଇକିନା ବୁଝିଲୁ, ମୋର କିଛି କଥା ଗୋଟେ ଶୁଣୁ। ତୁ ସିଆଡେ ସିନା ଖାଇବାକୁ ଦେଲେ ମୁଁ ଟିକେ ବିଲକୁ କାମ କରିବାକୁ ଯିବି, କହି କହି କଥାଟା ଟିକେ ମାନୁନି। ଦେଖିଲୁ ପୁଣି ଗଲା।
ଢାଲଟା ଛାଡି ଆସିଲେ ସକାଳେ ଝାଡା ଯିବି କେମିତି?
ତୋ ତ ଖାଲି ସେ ଝାଡି ଯିବା ଚିନ୍ତା। ଶଳା ଘରେ ପିଢା ଭଳିଆ ପାଇଖାନା କଲି ନ ଚାଲି, ତୁ ଚାଲ ମୋ ସହିତ ଜଲ୍ଦି।
ଚାଲ ନାଳୁଆ।
ଗାଁ ଯାକରେ ଇଏ ଯେ ସ୍ୱାମୀ ସ୍ତ୍ରୀ ଦେଖୁନୁ, ଖଣିଏ ନ ଦେଖିଲେ ରହିପାରୁନି।
ହଁ ପା, ବୁଢୀ ବୟସ ଝଲମଲ, ଏରାକୁ ଲଜ୍ଜା ସରମ ଅଛି କିଲୋ? ଆଲୋ, ସ୍ୱାମୀ ସ୍ତ୍ରୀ କଣ ପୁଣି ଆଇଲେଣି? ଓଢ଼ଣା ଦେ, ଓଢ଼ଣା ଦେ।
ଆଲୋ ଆଲୋ ଆଲୋ, ମୋ ଲେରିଲି ସାବୁନ ଛାଡି ଦେଇ ଆସିଲି ଲୋ। ଆଲୋ ଦେଖିଲୁ, ହେଇଠି ଅଛି କିଲୋ ମୋ ଲେରିଲି ସାବୁନଟା?
ଆଲୋ ଆଲୋ, ବୋହୁ ଲଗେଇଦେଲେ ବୋଧେ। ଓହୋ ହୋ, ବୋହୁ ତ ଲଗେଇ।
ନା ନାନୀ, ମୁଁ ଲଗେଇକି ଫିଙ୍ଗି ଦେଇଛି ସିଆଡେ।
କହୁନ କଣ ଦେଖାଯାଉଛି?
ଓହୋ ବୋହୁ, ତମେ ଲଗେଇଦିଅ, ଲଗେଇଦିଅ, ଚଳିବ ମ।
ତୁ ଚାଲ ଆମ ଘରକୁ, ଘରକୁ ଚାଲ।
ଚାଲେ।
ଏ ବୋଉ, ଆସେ, ମତେ ପାଠ ପଢେଇ ଦବୁ।
ଆଲୋ ଅପା, ତୁ ମତେ ଛାଡିକି ଯିବୁ? ମୁଁ ଦିଟା ବାଉରିଲ, ମୁଁ ବୁଡି ଯିବି, ଜଲ୍ଦି ପଳେଇ ଆସିବୁ।
ସିଏ ତାଙ୍କର ବୁଡନ୍ତୁ ବୋଉ, ତୁ ଆସେ, ଆମର ଯିବା।
ଟୋକା ସ୍କୁଲ ନ ଯାଇକି ନବରଙ୍ଗ କାଢି ହଉଛି। ତୁ ଗାଧଉ ତାଲୁ, ମୁଁ ଆସୁଛି। ଯୋଉଠି ଠିଆ ହେଇ ପଇଲେ ବୋପା ଛୁଆଙ୍କର ଦରକାର ପଡିବ, ଶାନ୍ତିରେ ଗାଧେଇ ବି ଦଉନାହାନ୍ତି। ଚାଲେ।
ସବୁ ଛାଡି ଛୁଡାଇ ପଳେଇଲେ, ମୁଁ ଯାଉଛି ଏଇଠି ବାଲ୍ଟିରେ ଢାଳି ପଡିବି, ସିଆଡେ ଯିବିନି, ସାପ ଯଦି କାମୁଡି କୁମୁଡା ଦବ କାହାକୁ ଦେଖେଇବି? ସେତିକି ଗାଧେଇ ଥାଇଲ ମା, ପର ଗାଁ ପର ପୋଖରୀ, ବୁଢୀ ବୁଢା ଯିବ ଯଦି ନୂଆ ବୋହୂଟେ, ମୋ ସ୍ୱାମୀ ଆଉ ଗୋଟେ ବାହା ହେଇ ପଡିବ, ମୋ ବାପା ମାକୁ କି ଝିଅଟେ ଦବ? ମୁଁ ଯାଏ ଯାଏ।
ଓ ବୋଉ ବାହାରିଲେଣି ବୋଧେ। ଓହୋ, ବୋଉ ଗାଧେଇ ସାରିଲାଣି କି? ଓହୋ, ତମେ ଏକୁଟିଆ ଗାଧଉଥିଲ ତ ମୁଁ ଜଗିବା ପାଇଁ ଆସିଥିଲି କାଳେ
ଜେଜିରୁ ଜେଜି, ତୁ ଯାଉଛୁ କି ପୋଖରୀ ଆଡେ? ଆସ ଦେଖିବା, ନୂଆ ବୋଉଟାକୁ ଟାଣ ଲାଗିଲା ଆଉ କୁମ୍ଭ ଲାଗିଲା କି ଲାଗୁ। ଏ ଗେଡି, ତୁ ଯାଉଛୁ କି ପୋଖରୀ ଆଡେ? ଆମ ସାଇରେ ଏପଟେ ଟିକେ ଦବ କିଲୋ? ଆ ଦେଖିବା।